ନବରଙ୍ଗପୁର ଜିଲ୍ଲା କୋଷାଗୁମୁଡ଼ା ବ୍ଲକ ନୂନପାଣି ଗାଁ କ୍ୱାରେଣ୍ଟାଇନ୍ ସେଣ୍ଟରରେ ଲାଗିଛି ନିଆଁ। 10 ଶଯ୍ୟା ବିଶିଷ୍ଟ ଏହି ସେଣ୍ଟର ଏବେ ଜଳିପୋଡ଼ି ପାଉଁଶ ହୋଇଯାଇଛି। ତେବେ ସର୍ଟ ସର୍କିଟ କାରଣରୁ ନିଆଁ ଲାଗିଥିବା ସନ୍ଦେହ କରାଯାଉଛି। ତେବେ ଭୟାବହ ଅଗ୍ନିକାଣ୍ଡ ହେବା ଫଳରେ ସେଣ୍ଟରରେ ଥିବା ଶଯ୍ୟା ସହ ଇନ୍ଭର୍ଟର ବ୍ୟାଟେରୀ ଏବଂ ଫ୍ୟାନ୍ ମଧ୍ୟ ପୋଡ଼ିଯାଇଛି। ଖବର ପାଇ କୋଷାଗୁମୁଡ଼ା ଦମକଳ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଛନ୍ତି। ତେବେ ସୌଭାଗ୍ୟବଶତଃ ଘଟଣା ଘଟିବା ସମୟରେ ସେଣ୍ଟରରେ କେହି ଉପସ୍ଥିତ ନଥିବାରୁ କାହାର କିଛି କ୍ଷୟକ୍ଷତି ହୋଇନଥିବା ସୂଚନା ମିଳିଛି।
ସେ ଭିତରୁ ଖୋଲା ହେଇଛି। ହଇ ସେଇଟା ଏକା।
ନବରଙ୍ଗପୁରରୁ ବିକାଶ ସୁଆରଙ୍କ ରିପୋର୍ଟ, ଓଏନ୍ଏ ଖବର।